କଂଗ୍ରେସ ଆଣିଲା ଅନାସ୍ଥା ପ୍ରସ୍ତାବ। ବାଚସ୍ପତିଙ୍କୁ ଲେଖିଲେ କଂଗ୍ରେସର 14 ଏବଂ ସିପିଏମ୍ର ଜଣେ ବିଧାୟକ। ବିଜେଡିର ସହଯୋଗ ଲୋଡ଼ି ନବୀନଙ୍କର ପ୍ରକୋଷ୍ଠକୁ ଯାଇ ଆଲୋଚନା କଲେ କଂଗ୍ରେସ ବିଧାୟକ। ବିଜେଡି କହିଲା ଆମେ ଅନୁରୋଧର ବିଚାର କରିବୁ। ସେପଟେ ଶାସକ ବିଜେପିର ଜବାବ, ବିଜେଡି କଂଗ୍ରେସ ମଧ୍ୟରେ ସିଲଭର ମେଡାଲ ପାଇଁ ଲଢ଼େଇ। ଲେଡି କନଷ୍ଟେବଳ ଶୁଭମିତ୍ରା ସାହୁ ହତ୍ୟା ମାମଲା, ଜେଲ୍ ଗଲା ଅଭିଯୁକ୍ତ ସ୍ୱାମୀ ଦୀପକ ରାଉତ, ଚାକିରିରୁ ହେଲା ନିଲମ୍ବିତ। ବୀମା ପାଇଁ ଦୁଇ ପତ୍ନୀଙ୍କୁ ହତ୍ୟା କରିଥିବା ଅଭିଯୋଗ, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଦାବି କଲେ ପ୍ରଥମ ପତ୍ନୀ ଅପର୍ଣ୍ଣାଙ୍କ ପରିବାର। ବିଧାନସଭା ସମ୍ମୁଖରେ ଗର୍ଜିଲେ ଶିକ୍ଷକ। ବିଭିନ୍ନ ଦାବିରେ ବିଧାନସଭା ଘେରାଉ କଲେ ବିଭିନ୍ନ ଶିକ୍ଷକ ଏବଂ ଅଧ୍ୟାପକ ସଂଘ। ଅନୁଦାନ ଦାବିରେ ବିଧାନସଭା ସମ୍ମୁଖରେ ଅଧିକାର ଯାତ୍ରା କଲା ବେସରକାରୀ ଅଧ୍ୟାପକ କର୍ମଚାରୀ ସଂଘ। ସୁଧୁରିନି ସାର ସମସ୍ୟା। ଗଞ୍ଜାମ ଭଞ୍ଜନଗରରେ ୟୁରିଆ ସାର ପାଇଁ ରାତି 3ଟାରୁ ଆଧାର କାର୍ଡ ଏବଂ ଜମି ପଟ୍ଟା ରଖି ଲାଇନ୍ ଲଗାଇଛନ୍ତି ଚାଷୀ। ସେପଟେ ମୁଣ୍ଡବାରାଇ ସେବା ସମବାୟ ସମିତିରେ ଚଢ଼ା ଦରରେ ସାର ବିକ୍ରି। ଯୋଗାଣ ମନ୍ତ୍ରୀ କହିଲେ ଜାଣିଶୁଣି କିଛି ଲୋକ କରୁଛନ୍ତି ସାରର କଳାବଜାରୀ। ରାହୁଲଙ୍କ ଭୋଟ ଚୋରି ଅଭିଯୋଗ ଆଧାରହୀନ କହିଲା ନିର୍ବାଚନ କମିଶନ। ଇସି କହିଲା ଅନଲାଇନ ନାଁ କାଟିବା ଅସମ୍ଭବ। ସିଇସି ଜ୍ଞାନେଶ କୁମାରଙ୍କୁ ଟାର୍ଗେଟ କରିଥିଲେ ରାହୁଲ। 2024 ନିର୍ବାଚନରେ ଭୋଟର ତାଲିକାରୁ ନାଁ କାଟିବା ଅଭିଯୋଗ।